ଆଜି ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ଆୟୋଜନରେ ଭଦ୍ରକ ଟାଉନ ହଲଠାରେ ଜିଲ୍ଲାର ଯୁବ ଗୋଷ୍ଠୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମୁଁ ବି ହେବି ନବୀନ ଓଡ଼ିଶା ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ବିଜେଡି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ସଭାପତି ତଥା ଭଦ୍ରକ ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ ସମେତ ଭଦ୍ରକ ଜିଲ୍ଲାର ସମସ୍ତ ବରିଷ୍ଠ ତଥା ଯୁବ ଛାତ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଗଠନରେ ଯୁବମାନେ ସାରଥୀ ସାଜିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଯୁବ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ସମସ୍ତ ଜନସାଧାରଣଙ୍କ ପାଖରେ କିପରି ପହଞ୍ଚାଇ ପାରିବେ, ତାହାର ନେତୃତ୍ୱ ଯୁବକମାନେ ନେବେ। ଏଭଳି ଆଗାମୀ ସାଧାରଣ ନିର୍ବାଚନରେ ଯୁବମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯୁବମାନେ ପ୍ରଗତି କଲେ ରାଜ୍ୟ ତଥା ଦେଶ ପ୍ରଗତି କରିବ ବୋଲି ଅତିଥିମାନେ ମତ ଦେଇଥିଲେ।
ଆଜିକାର କାର୍ଯ୍ୟକ୍ରମ ଥିଲା ଯୁବ ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ମୁଁ ହେବି ନବୀନ ଓଡିଶାର ସାରଥୀ ବା ଯୋଦ୍ଧା। ମାନେ ବର୍ତ୍ତମାନ ଯୁଗ ହେଲା ଯୁବକମାନଙ୍କର। ଯୁବକ କହିଲେ 35 ବର୍ଷ ବୟସ ଭିତରେ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଲୋକ ସଂଖ୍ୟାର ପ୍ରାୟ 65 ଭାଗ ହେଉଛନ୍ତି ଯୁବକ ଏବଂ ଗୋଟିଏ ଦଳ ଯୁବକକୁ ନେଇକି ବିଶେଷ ଭାବରେ ତିଷ୍ଠି ରହେ। ଆମେମାନେ ସବୁ ବୟସ୍କ ହେଇଗଲୁଣି। ତେଣୁ ଆଗାମୀ ଦଳଟାକୁ ବଞ୍ଚିବାକୁ ହେଲେ ଯୁବକମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ପଡ଼ିବ ଏବଂ ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୁବକମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଯୁବକ ଭିତରେ ମଧ୍ୟ ଯୁବତୀ ଅନ୍ତର୍ଭୁକ୍ତ ଏବଂ ଆଜି ଏହି ଗୁରୁତ୍ୱ ଦେଉଥିବାରୁ ଓଡ଼ିଶାର ସର୍ବବୃହତ୍ତମ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ପରିଚିତ। ଗୋଟେ ରାଜନୈତିକ ଦଳର ଯେଉଁ କାର୍ଯ୍ୟ ବିଜୁ ଜନତା ଦଳ କରୁଛି, ଅନ୍ୟ ରାଜନୈତିକ ଦଳ ଭାରତବର୍ଷରେ, ଓଡ଼ିଶାରେ ବହୁତ ଥିଲେ ବି ଆର ପରିଚୟ ବିଶେଷତ୍ୱ ପୃଥକ।
ଆଜି ଯେଉଁ ମୁଁ ବି ହେବି ନବୀନ ଓଡିଶାର ସାରଥୀ, ଏଇ ଯେଉଁ କାର୍ଯ୍ୟକ୍ରମ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇକି ଅନୁଷ୍ଠିତ ହୋଇଛି ସାରା ଜିଲ୍ଲାରେ। ଏହି କାର୍ଯ୍ୟକ୍ରମରେ ଯେଉଁ ଯୁବକମାନେ ଏବଂ ଛାତ୍ରମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ଯେଉଁ ନବୀନ ଓଡ଼ିଶା ବା ନୂତନ ଓଡ଼ିଶା ଗଠନ ଯେଉଁ ହେଉଛି, ତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକଙ୍କ ସହିତ ରହି ଯେଉଁ ନୂତନ ଓଡ଼ିଶା ଗଠନରେ ଯେଉଁ ସାରଥୀ ହେଇ ଯେଉଁ ଆଗକୁ ଆସିବା ପାଇଁ ଏଇ ଟ୍ରେନିଂ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 24 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ଆଗକୁ ଓଡ଼ିଶାର ପରିଚୟ ସାରା ବିଶ୍ୱରେ ତ କରାଇଛନ୍ତି ଏବଂ ନୂତନ ଓଡ଼ିଶା ଭାବରେ ଯେଉଁ ପରିଚୟ କରିବାକୁ ଯାଉଛନ୍ତି, ତା ନିଶ୍ଚିତ ଏ ଯୁବପିଢ଼ି ଏବଂ ଛାତ୍ର ସମାଜଙ୍କ ନେତୃତ୍ୱରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ କ'ଣ, ସାରା ବିଶ୍ୱ ଦେଖିବ।
ଆଜି ଭଦ୍ରକ ଜିଲ୍ଲାରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ୟା ପୂର୍ବରୁ 27ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ସରିଲାଣି ଏବଂ ଭଦ୍ରକ ଜିଲ୍ଲାରେ ଆଜି ବହୁତ ଯୁବକ ଛାତ୍ରମାନଙ୍କର ଗହଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବହୁତ ଯୁବକ ଛାତ୍ର ଯେଉଁ ଯୋଗ ଦେଇଥିଲେ। ଆମେ ଗୋଟେ ରଣନୀତି ପ୍ରସ୍ତୁତ କରିଥିଲୁ ଯେ ଆଗାମୀ ଦିନରେ କିଭଳି ଭାବରେ ଭଦ୍ରକ ଜିଲ୍ଲାରେ 5 ବିଧାୟକ ଏବଂ ଏମ୍ପି ପ୍ରାର୍ଥୀ ଜିତିବେ, ସେଥିପାଇଁ ଆମର ରଣନୀତି ପ୍ରସ୍ତୁତ ହେଇଛି ଏବଂ ଆଗାମୀ 2024 ନିର୍ବାଚନରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୁବ ଛାତ୍ରମାନେ କିଭଳି ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ସେଥିପାଇଁ ଆମେ ଓଡ଼ିଶା ସାରା ଯୁବକ ଛାତ୍ରମାନଙ୍କୁ ପ୍ରସ୍ତୁତ କରୁଛୁ।
ଭଦ୍ରକ ଜିଲ୍ଲାରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଥିରେ କି ସବୁ ବ୍ଲକର ନେତୃତ୍ୱ ନେଉଥିବା ଯୁବ ସଭାପତି, ଛାତ୍ର ସଭାପତି ଯୋଗ ଦେଇଥିଲେ। ଜିଲ୍ଲାର ନେତୃତ୍ୱ ନେଉଥିବା ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା ଆଜି ସାମିଲ ହୋଇଥିଲେ ଏବଂ ଗୋଟେ ସଫଳ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଛି, ଯେଉଁଠି ଆଲୋଚନା ହେଇଛି ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ଯୁବକମାନଙ୍କର କ'ଣ ଭୂମିକା ରହିବ।
ଗଣତନ୍ତ୍ର ମହାପର୍ବ ଯେତେବେଳେ ଅନୁଷ୍ଠିତ ହେବ, ପ୍ରତ୍ୟେକ ଭାରତୀୟ ନାଗରିକ ହିସାବରେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ ସେମାନେ କେମିତି ସାବ୍ୟସ୍ତ କରିବେ, ସେଥିପାଇଁ ଯୁବ ଜନତା ଦଳର ନେତୃତ୍ୱ, ଛାତ୍ର ଜନତା ଦଳର ନେତୃତ୍ୱ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ଏବଂ ତାକୁ ସହଯୋଗ କରିବେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.